ଆତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୁକ୍ଲାମ୍ବରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବାସିଷ୍ଠାୟ ନମୋ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ସେଇ ତୁଳସୀର ମହିମା ଆମେ ପୂର୍ବ ଅଧ୍ୟାୟରୁ ଶ୍ରବଣ କରୁଥିଲେ ଯେ କାଞ୍ଚି ଦେଶର ରାଜା ଚୋଳ ଆଉ ବିଷ୍ଣୁଦାସଙ୍କ ଭିତରେ ତୁଳସୀ ଭିତରେ ଚାଲିଥିଲା କେମିତି ତୁଳସୀର ମହିମା। ଆସନ୍ତୁ ଊନବିଂଶ ଅଧ୍ୟାୟ। ବିଷ୍ଣୁଦୂତବାଚ ଏବଂ ସମାଧାରୟିତ୍ୱା ତଶ୍ରୀୟପତି ତୟସ୍ତୁ ଚୋଳେଶ୍ୱରଂ ବିଷ୍ଣୁରାଶୟ ଅପାର କାଳ ହେବାଳେଶ୍ୱର ବିଷ୍ଣୁରାଶୟ ସ୍ତନିଷ୍ଠ ସର୍ବେନ୍ଦ୍ରିୟ କର୍ମ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚଣ୍ଡ ସେ ରାଜା ଚୋଳ ଚକ୍ରବର୍ତ୍ତୀ ପରମେ ନିଶ୍ଚୟ ତାରମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗେ ଗୟାକୁ ଗମନ କରନ୍ତେ। ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା ଗୋ ଗଣି ଗଣି କର। ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ବଞ୍ଚିଅଛୁ। କହିବୁ ତୁମ୍ଭ ଆଗେ ସତ, ତୁମ୍ଭେ ବୁଝିବ ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ଇଷ୍ଟ ଦେବ ନାରାୟଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବିଷ୍ଣୁଦୂତ ଉବାଚ। ବିଷ୍ଣୁଦୂତ କହୁଛନ୍ତି କାହାକୁ?
ବ୍ରହ୍ମଦତ୍ତ ଯୋଉ ତାକୁ କହୁଛନ୍ତି, ଏପଟେ କଣ ହଉଛନ୍ତି ନା ଦିନ ନାରଦ ଆଜି କହୁଛନ୍ତି ପୃଥୁ, ଶିବ ଆଜି କୃଷ୍ଣ ଆଜି କହୁଛନ୍ତି ସତ୍ୟ। ଏଇ କଥା କୁହା କଣ ହେଇଛନ୍ତି? ତେଣୁ ବିଷ୍ଣୁଦାଶ ଆଉ ଚୋଳ ରାଜା ଗଲେ, ଗଇଆ ପହଞ୍ଚିଲେ ମୁଦୁଗୁଲ ଆଶ୍ରମରେ, ଦେଖିଲେ, ଗୁରୁଙ୍କୁ ପ୍ରଣାମ କଲେ। ଯେ କଣ ନା ଗୁରୁଙ୍କୁ ନମସ୍କାର କରି ପ୍ରଣାମ କରି ଆଉ ଗୁରୁଙ୍କ ପାଖରେ ଆଜି ଧର୍ମଦତ୍ତ ଆଉ ଚୋଳ ରାଜା ଆଜି ନମସ୍କାର କଲେ, ହେ ଗୁରୁଦେବ, ବର୍ତ୍ତମାନ ଆମେ ଆସିଛେ ଗୋଟିଏ ସମସ୍ୟାରେ ପଡ଼ି, ଆପଣ କହନ୍ତୁ ଯେ ଆମେ ଦୁଇ ଜଣ ଧର୍ମ କରୁଛେ, କାହା ଧର୍ମ ବଡ଼, କିଏ ପ୍ରକୃତରେ ଭଲ ବା ବେଶୀ କ'ଣ କରୁଛନ୍ତି, ଆପଣ ଟିକେ କହିବେ। ଏ କଥା କହି ଆଜି ଧର୍ମଦତ୍ତ ଆଜି ଚୋଳ ରାଜା ଆଜି ମୁଦୁଗୁଲ ଆଶ୍ରମରେ ଗୁରୁଙ୍କ ପାଖରେ ପହଞ୍ଚିଲେ। ଯେ କହୁଛନ୍ତି, ପ୍ରଥମେ ମୋର ଧର୍ମ ଶୁଣ, ମୋର ଇଷ୍ଟ ଦେବ ନାରାୟଣ। ଆଜି ଚୋଳ ଯେ ରାଜା କହୁଛନ୍ତି, ମୋର ଇଷ୍ଟ ହଉଛନ୍ତି ନାରାୟଣ, ଆଜ୍ଞା ମୋ ଧର୍ମ ଆଗେ ଶୁଣନ୍ତୁ। କହୁଛନ୍ତି ଯେ ତାର ସନ୍ତୋଷ ମୋର ବୁଦ୍ଧି, ନିତେ କରଇ ପୂଜା ବିଧି, ଯାବତ ଅରଜଇ ଧନ ଦାନେ ସନ୍ତୋଷ ମୋର ମନ, କ୍ଷୁଧାର୍ତ ଅତିଥି ପ୍ରଦେ ଏହାକୁ ଅନ୍ନ ଦେଉତସି, କରଇ ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର, ପ୍ରାସାଦ ପ୍ରକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ ଆଦି ଉପାଧିରେ ଭିଆଇ, ଯତନେ ଛତ୍ର ଦାନ ଦେଇ, ଗ୍ରୀଷ୍ମ କାଳେ ଜଳ ଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ, କ୍ଷୁଧାର୍ତ ଜନ ଗ୍ରାସେ ଆସି ନିରତେ ଦେଉଥାଇ ଯାଚି, ରାଜସୂୟାଦି ଯଜ୍ଞ ଯେତେ କରୁଥାନ୍ତି ମୁଁ କରୁଥାଇ ମୁଁ ବିଧି ମତେ। ଆଉ ଆବର ଦେବଶାଳ ଦିନେ ସୁପାତ୍ର ଦାନ ଶୁଦ୍ଧ ମନେ, ଏମନ୍ତ ଧର୍ମ ମୋର ଯେତେ ସଂକ୍ଷେପ କହିବି ମୁଁ କେତେ, ତୁମ୍ଭେ କଥା ଅନୁସରି କହିବା ବିପ୍ରକୁ ପଚାରି, ଏ ଧର୍ମ କରିଅଛି ଯେତେ ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁଦାଶ କହୁଛି ଯାଜ୍ଞିକ ପାସ ଆନନ୍ଦେ କବାର।
ହରି।
ଆଜି ରାଜା ଚୋଳ ରାଜା, କାଞ୍ଚି ରାଜା ଚୋଳ ଆଜି କହିଦେଲେ ମୁଦୁଗୁଲ ଋଷିଙ୍କ ପାଖରେ କହୁଛନ୍ତି, ଯାଜ୍ଞିକ ବ୍ରାହ୍ମଣ ତାଙ୍କ ପାଖରେ ଏ କଥା କହୁଛନ୍ତି, ମୁଁ କଣ କରିଛି? ମୁଁ ସ୍କୁଲ କରିଛି ଲୋକମାନଙ୍କ ପାଇଁ, ମୁଁ ଯେ କଣ ନା ମୁଁ ଜଳ ପାଇଁ ପୋଖରୀ କରିଦେଇଛି, କୂଅ ତଡ଼ାଗ କରିଛି, ଯଜ୍ଞ କରୁଛି, ବିଷ୍ଣୁମାନଙ୍କ ପୂଜା କରୁଛି, ମୁଁ କୋଉଠି ମନ୍ଦିର, ମାନେ ମୁଁ ସବୁକାର ମୁଁ କା ଅହଙ୍କାର, ମୁଁ ସବୁ କରିଛି। ଏଇ ଭାବରେ ଆଜି ରାଜା ଯେତେବେଳେ କହୁଛନ୍ତି, କହିଲେ କ୍ଷୁଧାର୍ତ ଯୋଉମାନେ ଖାଇବାକୁ ପାଉନାହାନ୍ତି ଦଉଛି। ଏଇଭଳିଆ ଆଜି କଣ ଗୋଶାଳା କରିଛି, ମୁଁ ଗୋଶାଳା ମଧ୍ୟ କରିଛି। ଆଉ କଣ କରିଛି ନା ଧର୍ମଶାଳା କରିଛି, କିଛି ଲୋକମାନଙ୍କୁ ସେଠି ଖାଇବା ପାଇଁ ଦଉଛି, ଅତିଥି ମାନେ ଆସିଲେ ତାକୁ ଦଉଛି। ଏଇଭଳିଆ ଅନେକ ମଣ୍ଡପ ମଧ୍ୟ କରିଛି, ରାଜସୂୟ ଯଜ୍ଞ ମଧ୍ୟ କରିଛି ଅନେକ ରାଜାକୁ ଡାକି। ଏଇଭଳିଆ ଆଜି ବିଷ୍ଣୁଙ୍କୁ ମନ୍ଦିର ନାରାୟଣ ପୂଜା କରୁଛି। ଏଇଭଳିଆ କଲେ ବିଷ୍ଣୁଙ୍କର ମନ୍ଦିର ବି ମୁଁ କରିଛି। ଏଇଭଳିଆ ଆଜି କହିସାରିଲା ରହିଲା ପରେ ଆଜି ଏ ବାଣୀ ଶୁଣି ବିଷ୍ଣୁଦାଶ କହୁଛି ଯାଜ୍ଞିକର ବାସ। ଇଏ ସରିଲା ଚୋଳରାଜାର କଥା। ତାପରେ ବିଷ୍ଣୁଦାଶ ଆଜି ରାସ କହୁଛନ୍ତି, କଣ କହିଲେ ଯେ ବୋଲଇ ଶୁଣ ସାବଧାନେ, ମୁଁ ଥାଇ ତୋ ମନେ, ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ ନାମ ମନେ ଧରି, ଏବେ ଦାୟନ କରି ମୁଖେ ଦିନ ବଞ୍ଚଇ ଦୁଃଖ ସୁଖେ, ଆନନ୍ଦ ନାହିଁ ଗୋପତି ବୋଲେ କାମୀ ଧର୍ମ ଅନୁସରି ରାଜାକୁ କରି। ଏ ବାଣୀ ଶୁଣି ମନେ ଜାଣିଲେ ପୁତ୍ର ଧର୍ମ ଶ୍ରେଷ୍ଠ, ସ୍ୱଭାବେ ରଜଗୁଣ କଳେ ତାମସ ଉପୁଜଇ ହେଳେ, କଥା ଉଚିତରେ ଆର ରହିଲେ ମୁଖବର କିଏ ବା ଶୁଣିବ ସନ୍ତୋଷ, ଯଜମାନ ଶିଷ୍ୟ ଏକ ବ୍ରାହ୍ମଣେ ମନ ମିଛ କହିଲେ ବାଦୀ ଉପାୟ କରିବା ମୁଖରେ।
ପାଇବା ତୁମେ ବିଚାରି ମୁନିବର, ରାଜାଙ୍କୁ କହୁଛି ମଧୁର। ବେଣୁଙ୍କ ସମ୍ଭ୍ରମ ନ ଦେଇ ତୁମେ ଆସିଲ ଯଦି ପାଇ, ସେ କଥା କରିବା ବଚନ ଏବେ ଆମ୍ଭର ବାକ୍ୟ ଶୁଣ। ବାପ ସମ୍ପୂର୍ଣ୍ଣ ହେଲା ରାଏ, ରାଜା ଥାଅ ଏଇଠାରେ, ଦୂରରେ ଥାଉ ଚରଣରେ, ତୁରନ୍ତ ଭୁଜ ଯାକ ସାରେ, ତୁରନ୍ତ ଭୁଜ ଯାକ ସାରେ। ଭୁଜକୁ ହେଉଛି ବାସନା, ଧନକୁ କରୁଛି ପ୍ରବଞ୍ଚନା, ଗୁଣକୁ ଦେହରେ ତୋଷି ସମସ୍ତେ ସଭା କରି ବସି। ହେଉଲା ତୁମ୍ଭର ସନ୍ଦେଶ, ତୁମେ ପ୍ରଭୁ ମହେଶ୍ୱର। ଗୁରୁଙ୍କ ଆଜ୍ଞା ଘେନି ଶୁଣେ ବାମକୁ ଧରି ତାଙ୍କ ଘରେ, ବ୍ରାହ୍ମଣା ସତାବ ସାଗର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମାନ ସ୍ୱହସ୍ତେ ପାକ କଲା ଅନ୍ନ, ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ ଖୋଲି ନିଜ ହାତେ ରଖିକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଲ ଗଙ୍ଗା ନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ମୁନି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ଲୋକେ କବାଟ ଗଲେ ତୁନି ତୁଲାଇ ଦେଲା କେ ବର୍ଜରି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଗଲା ସେ ବାଟ ଚାହିଁ ପୁନା। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ, ବୋଲିବେ ଆହେ ବିପ୍ରବର, ଏ ଦୁନିଆ ସ୍ଥାନେ ନାହିଁ ତୁମର, ଆହାର ସମ୍ପୂର୍ଣ୍ଣ ନ ହେଲା, ଏଣୁ ବୋଲୁଛୁ ଲୋଭ ନେଲା। ଦୋହରା ଆଉ ଦୋହରା ଭୋଜନ ନିମନ୍ତେ କହୁଛୁ ବିଚାରି ଚିତ୍ତେ। ଗୋବିନ୍ଦ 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 ଗୋବିନ୍ଦ। ହରି ହରି ବୋଲ, ରାଧେ ରାଧେ। ଶ୍ରୀ ଗୁରୁ ନିତାଇ ଗୌର ହରି ହରି। ତେଣୁ ଯେତେବେଳେ ଦୁଇ ଜଣ କହିଗଲେ, ଆଜି ମୁଦୁଗଲ ଜାଣିଲେ ପ୍ରକୃତରେ ରାଜାଙ୍କର ତାମସ ଗୁଣ ଦ୍ୱାରା କ'ଣ ଭୁଲ ଅଛି, କିନ୍ତୁ ସେ ପ୍ରକୃତରେ ବିଷ୍ଣୁଦାଶ ଠିକ କହିଛନ୍ତି, ସେ ପ୍ରକୃତ ପୂଜାର ଅଧିକାରୀ ବା ସେ ବିଷ୍ଣୁଦାଶ। ତେଣୁ ଇଆଡ଼େ ଯଜମାନ ନିଜ ଲୋକ କହିବେ କ'ଣ, ଆଜି ମୁଦୁଗଲ କ'ଣ କରୁଛନ୍ତି ଇଏ ଯଜମାନଙ୍କ ଯୋଉ କଥା, ତେଣୁ କଥାଟାକୁ ଚାପି ଦେଇକି ଅନ୍ୟ ଦ୍ୱାରା କୁହା କରେଇଲେ ରହିଯାଉ କିଛି ଦିନ, ତେଣୁ ସାପ ମରିବନି କି ବାଡ଼ି ଭାଙ୍ଗିବନି। ତେଣୁ ଦୁଇ ଜଣଙ୍କ ମନ ସନ୍ତୁଷ୍ଟ କରିବା ପାଇଁ ଆଜି କ'ଣ କରୁଛନ୍ତି ନା, ତୁମେ ଏଠି ରହିଯାଅ। ରାଜାକୁ ରଖିଲେ ଏ ବ୍ରାହ୍ମଣକୁ କିଛି ସଞ୍ଚା ରାନ୍ଧିବା କିଛି ଆମେ ଦେଇଦେବା, ସେ ତାକୁ ଗୋଟେ ଭଲ ଘର ଦେଲେ, ସେ ତା ଠାକୁରଙ୍କୁ ବିଷ୍ଣୁଙ୍କୁ ଡେଲି ପୂଜା କରନ୍ତି, ବିଷ୍ଣୁ ଶିଳାକୁ। ତେଣୁ କ'ଣ କରନ୍ତି ନା ତାକୁ ଦେଇଦେଲେ, ସେ ନିଜେ ରୋଷେଇ କରି ସମର୍ପଣ କରି ଖାଏ। ତେଣୁ କଥା ଖୁସି ହେଇଗଲେ, ଇଏ ବିଷ୍ଣୁ ଦାସ ବି ଖୁସି ହେଇଗଲେ, ଯାହା ହଉ ଭଲ କଥା, ଖୁସି ହେଇ ସେ ରହିଲେ। ତେଣୁ ମନ ରହିଲା। ତେଣୁ ଏ କଥା କ'ଣ କରି ଧନ କଲେ ଯେ ଭୋଜନ କରି ସେଠୁ ତିଆରି କରିକି ଯାଉଛନ୍ତି କ'ଣ ଯେ ଅନ୍ନ ବ୍ୟଞ୍ଜନ ସବୁ ଯେ କଥା ରଖିଦେଇକି କବାଟ ଦେଇକି ଯାଇଛନ୍ତି ବାହାରକୁ। ତେଣୁ ଦେଖିଲେ ଆଉ ଅନ୍ନ ବ୍ୟଞ୍ଜନ କିଛି ନାହିଁ। ସ୍ନାନ କରିଲ ଗଙ୍ଗାନୀରେ ପ୍ରବେଶ ହେଲେ ଆସି ଘରେ। ଯେତେବେଳେ ଗାଧେଇବା ପାଇଁ ଗଙ୍ଗାକୁ ଯାଇଛନ୍ତି, ସ୍ନାନ କରିକି ଯେତେବେଳେ ଫେରୁଛନ୍ତି, ସେ ଫେରିଲା ପରେ କ'ଣ ଦେଖିଲେ, କବାଟ ଫିଟିଛି। ଦେଖିଦେଲେ ସବୁ କିଏ ଖାଇଯାଇଛି। ଦେଖିଲେ ଯେତେବେଳେ ଖାଇଛନ୍ତି, ଏ ବୋଲା ମୁଁ କହିବି କେମିତି, ଯଦି କହିବି, କହିଲା ପରେ କ'ଣ ହବ ନା ସିଏ କ'ଣ ରାଜା ଶୁଣିବେ, କହିବେ ବାବା ଯେ ବ୍ରାହ୍ମଣ କ'ଣ ଲୋଭ ଅଛି, ଇଏ ଲୋଭରେ କ'ଣ କରୁଛି ନା ଖାଇବା ପାଇଁ ପୁଣି ମାଗୁଛି, ପେଟ ଭରିଲାଣି। ଲଜ୍ଜାରେ ଆଜି କ'ଣ କରୁଛନ୍ତି ବିଷ୍ଣୁ ଦାସ ବାହାଜେ ଦୋହରା ଭଜନ ନିମନ୍ତେ କହୁଛି ବିଚାରିବେ ଚିତେ। ମନେ ମନେ ଭାବୁଛି ମୁଁ ଆଉ ଥରେ ଭଜନ କରିବା ପାଇଁ ରାଜାକୁ କହିବି, ଆଉ ତାଙ୍କୁ କହିବି ସେ କିଛି ଦେବେ। କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ପୁଣି ଭାବୁଛନ୍ତି କ'ଣ କରିବି ବା ସେ ଚୋର କିଏ ଚୋରି କରିଛି ତାକୁ କେମିତି ଦଣ୍ଡ ଦେବା। ଆଉ ସେ ଦଣ୍ଡ ଆମ୍ଭ ଯୋଗୁ ହେବ, ଇଏ କେତେ ସେ ପ୍ରଭାବ ପାଇବ। ସ୍ୱଭାବେ ଦୀନହୀନ ନରେ ସେ ସିନା ସହି ତାର ପ୍ରଭାବ ପାଇ ଯେଣୁ ମରିବ, ସେ ହତ୍ୟା ଆମ୍ଭକୁ ଲାଗିବ। କିଅବା ଧର୍ମ ଆଚରଣେ ଚରକୁ ନ ଦଣ୍ଡିଲେ ଜ୍ଞାନେ, ଆମ୍ଭ ନିମନ୍ତେ ରୂପେ କରି ପୁଣି ରାନ୍ଧଣା କରି ଆମ୍ଭକୁ ରନ୍ଧାଇଲେ ଅନ୍ନ। କେମନ୍ତେ କରିବା ଭୋଜନ ଅଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ କରିଲା, ନିଶାରେ କ୍ଷୁଧା ବସ୍ତ୍ର ଦେହ କେବେ ନିବାରଣ ଯିବ, ରନ୍ଧନ ନ କରିବା କେବେ। ସୁଜନେ ସନ୍ତୋଷ କହିଲେ, ଏମନ୍ତ ଅଛି ବହୁ ବେଶ, ଏକଥା କହେ ଜଗନ୍ନାଥ, ଏ ନୁହେଁ ନିଜ ପଥ ଦୋଷ। ଆଜ ରହିବା ଉପବାସ, ଏତେ ବିଚାରି ଦ୍ୱିଜବର, ବୁଝିଲା କମଣ୍ଡଳୁ ନିଜ ସନ୍ତୋଷେ ମୁହାଇଲେ ଦିଶି। ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି, ଏ ତୁମନ୍ତରେ ଦେଲେ ଡାକିତେ। ଯାବତ ଜନ ଚାନ୍ଦେ ଗତେ ହବିଷ୍ୟ ଅନ୍ନ ଘୃତ ଗୁଡ଼, ନବୀନ ଭାଣ୍ଡ କାଚ ଜଳ ବ୍ୟଞ୍ଜନ ଅତି ଦ୍ରୁତ ଦ୍ରୁତ, ଦଧିଲ ରଣ ଶିଳା କୂଟ ମଙ୍ଗଳ ଆଦି ଶୁଣ ତୁଲେ। ବିଷ୍ଣୁ ଦାସକୁ ଆଣିଦେଲେ ଭିତରଟା ଦେଖି କଷ ଚିତେ, ସପାକ ଚମ୍ପା ଦୁଇତେ ଦ୍ୱାରେ ସ୍ନାନ ଯେବେ ସାରି, କରେ ତୁଳସୀ ଜଳ ଲଇ ଅନ୍ନ ବ୍ୟଞ୍ଜନ ଥିଲା ଜମି, ଯାଇ ଦେଖିଲା କିଛି ନାହିଁ, ଚକିତେ ହୋଇ ଦ୍ୱିଜବର। ଆତ୍ମା ଭାବିଲା ରଖିନିଅ, ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁକରୁତି ମକରନ୍ଦ ଜନକ ରସ ପାନ କରି ଆନନ୍ଦେ ମନ ହରି ହରି।
ହରିବୋଲ। ରାଧେ ରାଧେ।
ହରି
ଆନନ୍ଦେ ଏକବାର ହରି ହରି ବୋଲ। ଏଇଭଳିଆ ବିଷ୍ଣୁ ଦାସ ଯେତେବେଳେ କହିଲା, କହିବ କଣ, ବହୁ ଦୁଃଖରେ ରହିକି କହିଲେ ରାତିରେ ଆଉ କହିଲେ ବି ଲଜ୍ଜା ହବ, ତେଣୁ କମଣ୍ଡଳୁ ଜଳ ଆଣିକି ପିଇକି ରାତିରେ ରହିଗଲେ। ରାତିଟା ପାରିଗଲା, ସକାଳ ହେଇଗଲା, ପୁଣି ସ୍ନାନ କଲେ। ଆଜି କଣ ଅନ୍ନ ବ୍ୟଞ୍ଜନ ଆସିଲା, ଗୁଆ ଘୃତ ହବିଷ ଅନ୍ନ ଯିଏ ଯୋଉ ବାସ୍ନା ଆସିଲା ପରେ ଇଏ ତୁଳସୀ ନେଇ ଯାଉଛନ୍ତି, ତୁଳସୀ ରାଣୀ ତାକୁ କଣ କରିବେ, ସମର୍ପଣ କରିବେ ଠାକୁରକୁ ଅନ୍ନ ବ୍ୟଞ୍ଜନ ଦେବା ପାଇଁ। ଯାଇ ଦେଖିଲେ ସେଦିନ ମଧ୍ୟ ଆଉ ତାର ସେ ଅନ୍ନ ବ୍ୟଞ୍ଜନ ସେ ପ୍ରସାଦ ନାହିଁ, କିଏ ନେଇଯାଇଛି ବା ଖାଇଛି, କିଛି ଜାଣିପାରିଲେନି। ପୁଣି କଣ କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ, ଅନ୍ନ ବ୍ୟଞ୍ଜନ ଥିଲା ଦହି, ଯାଇ ଦେଖିଲା କିଛି ନାହିଁ, ଚକିତ ହୋଇ ଦ୍ୱିଜବର ଆତ୍ମା ଭାବିଲା ରଖିନିଅ। ଯେଣୁ ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ତେଣୁ ସେଦିନ ତ ରାତିରେ ଉପବାସ ଜଳ ପିଇକି କମଣ୍ଡଳ ଜଳ ରହିଲେ, ତାପର ଦିନ ସେଇ କଥା, ତାପରେ ପୁଣି କାହାରିକି କିଛି କହିଲେନି, ଧୀରେ ରହିଲେ। ସେଠୁ କଣ କରୁଛନ୍ତି ଯେ ଆରେ ଏକ ଦିନ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି, ଇଏ କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ବତ୍ରେକା ବାଢ଼ି ଆପେ ବସିଲା ଦ୍ୱାରେ ମାଡ଼ି। ଏରେ କ୍ଷୁଧାରେ ପାଇ ଯେ ବଡ଼ ଶ୍ରମ ବଡ଼ ଶ୍ରମ, ଏ ଓଳପେ ଆକର୍ଷିଲା ଘୁମ। ତକ୍ଷଣେ ଯେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ।
ଏ ମନେ ରହିଲା ଆତ୍ମା କ୍ରୋଧୀ ରେ ଉଦକ ବାହାରେ ଆତ୍ମବଧି। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ, ସତ୍ୱରେ ପଖାଳି ପୟର କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ହେ ଉଦକ ଚଳୁ ଧରି, ଗୋବିନ୍ଦ ରୂପ ମନେ ହେଜି ଧ୍ୟାନ ଗୋଚରେ ଚକ୍ଷୁ ବୁଜି ବିଷ୍ଣୁକୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ଆନନ୍ଦେ ଏକବାର ହରି। ସେଦିନ ଯେତେବେଳେ ବିଷ୍ଣୁଦାଶ ଆଜି ଦ୍ୱିତୀୟ ଦିନ ଗଲା, ଉପବାସ ପରେ ଆଜି ପାୟସ ରାନ୍ଧିକି ତାକୁ ଦେଇଛି। ଦେଖିଲା ପରେ କଣ ନା ଆଉ ପାୟସ ମଧ୍ୟ ନାହିଁ, ଦୁଃଖରେ ରହିଲା। ତାହା ପରଦିନ ପୁଣି କ୍ଷୁଧାର୍ତ ହେଇକି ପୁଣି ଅନ୍ନ ନିଜେ ରାନ୍ଧିଲେ। ରାନ୍ଧି କଣ କରୁଛନ୍ତି? ରାନ୍ଧି କବାଟ ପାଖରେ ବସିଲେ, ଧୀରେ ବସିଛନ୍ତି, ଟିକେ ନିଦ ଆସୁଛି, ଏପଟେ କ୍ଷୁଧାର୍ତ ଜ୍ୱାଳା, ନିଦ ଆସୁଛି, ଆଖି ଲାଗି ଯାଉଛି। ଅନ୍ନ ଯେ ରାନ୍ଧିଲା ଯତ୍ନ କରି ଯତ୍ନ କରି କରି ରଖିଲା ପରେ କର ଉଦକ ଚକ୍ରଧରି ତେଣୁ ଗୋବିନ୍ଦଙ୍କର ନାମ ସ୍ମରଣ କରି ଆଜି କଣ କରୁଛନ୍ତି? ଧ୍ୟାନ ଗଛରେ ଚକ୍ଷୁ ଆଖି ବୁଜି ଦେଇଛନ୍ତି, ଚକ୍ଷୁ ଧ୍ୟାନ କରିଛନ୍ତି। ଏହି ସମୟରେ ଦେଖିଲେ ମଧ୍ୟ ଯେ ବିଷ୍ଣୁକୁ କଲା। ଶେଷରେ ସେ ଭଗବାନ ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହାୟ ବିଷ୍ଣବେ ନମୋ ନାରାୟଣାୟ। ତେଣୁ ବିଷ୍ଣୁକୁ ସେ ତଦ ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ସୁରୟ ଦିବ୍ୟ ଚକ୍ର ବିଷ୍ଣୁକୁ ସମର୍ପଣ କଲା। ଚାହିଁଲା ପାତ୍ରରେ ଆଉ ଅନ୍ନ ନାହିଁ, ହେଇଗଲା। ନ ଦେଖି ଏ କଥା ଦେଖି ଆଜି କଣ କରୁଛନ୍ତି ନା ଏ କ୍ଷୁଧାର୍ତ ବ୍ରାହ୍ମଣ, ଯେଉଁ କ୍ଷୁଧାର୍ତ ଦୀନ ଜନ ନୀତି ହରଇ ମୋର ଅନ୍ନ, କିଏ ନେଇଯାଉଛି ମୋର ଏ ଦୀନ ବ୍ରାହ୍ମଣର ଅନ୍ନ। ଆତ୍ମା ଯେ କରଇ ତାର ଦୋଷ, ଏ ମୋର ପୂର୍ବ ଭାଗ୍ୟ ଦୋଷ। ମନ ମନେ କହିଲେ ମୋ ପୂର୍ବର କିଛି ଭୁଲ କରିଛି, ପାପ କରିଛି, ବୋଧେ ମୋର ଭାଗ୍ୟର ନାହିଁ ମୋ ଦଶା। ଏ କଥା ଭଗବାନ ନେଇଯାଉଛନ୍ତି। ଏଇଭଳିଆ ଭାବିଲେ ଯେ ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାରେ ପ୍ରତିଦିନ ଯେ ମୁଲାଏ ତାର ଅନ୍ନ, ବିଚାରିବା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତେ ସତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, ସେ କରୁଅଛି ଜନ ମତେ ନଦେଲା ଗୋଚର, କିଏ ସେ ଦେବତା ଭୂତ ପ୍ରେତ, ଯେ କରୁଅଛି ଏଡ଼େ କୃତ୍ୟ, କି ପାଉଲର ମନ ଦୁଃଖୀ ପୁଣି ତନ ପାଉଛୁ ଦେଖି, ହାତ ଧରିବି ଚୁଲି ବସି, କେ ଅନ୍ନ ନେଉଅଛି ଆସି। ଏତେ ବିଚାରି ବିପ୍ରମନ ଚୁଲିତେ ସାରିଲା ରନ୍ଧନ, କୋଠିରେ ଭଜନ ସଂଯୋଗୀ ଏ ଭିତରେ ବସି ଅଛି ଯୋଗୀ। ଏହି ସମୟରେ ଏକ ନର ଅତି ସୁନ୍ଦର କଳେବର, ବୟସେ ବୃଦ୍ଧ ଅତି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା, କ୍ଷୁଧାରେ କଳା ବସ୍ତ୍ର ଧରି, କଟିରେ ବାନ୍ଧି ଅଛି ବେଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ, କାଜଲ ରୂପୀ ଶର ଗୁଣ୍ଡେ, ଚାଲନ୍ତେ ତନୁ ଥର, ନୟନୁ ଝରୁ ଅଛି ନୀର, ଜଳ ଚମକେ ତାହା ପଶି, ଆଗ ପଛକୁ ଚାହୁଁଅଛି, ଅଳପ ନଇଁ ବାପରାୟ, ମନେ ବିଚାରୁ ଅଛି ଭୟ, ମନ୍ଦିରୁ ହୁଅନ୍ତି ବାହାର, ଏ ବ୍ରାହ୍ମଣ ଡାକି ତା ପଛର, କୃପା ନେଉଛ ତୁ ଖାଅ ବ୍ରାହ୍ମଣ ତା ଭୂତରୁ ପ୍ରିୟ ଜମା, ପକ୍ଷୀର ଘୃତ ଦଧିନନ୍ଦା, ସଞ୍ଜୟ ଦେଖି ଏହି କ୍ଷଣ, ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ, ଶୁଣି ଚଣ୍ଡାଳ ପ୍ରିୟ ମନେ, ଅନ୍ନ ପକାଇ ପଳାଇଲା।
ନିଜ ବସନେ ଘେନି ବସି ଆପଣା ଅଙ୍ଗେ ଭରି ତୁଳସୀ ଦେଖି ତାର ପ୍ରେମେ ବିପ୍ର ବୋଇଲା ମୁଖ ତଳେ ବିକଳେ କରଇ ରୋଦନ ବୋଲଇ ଧିକ ମୋ ଜୀବନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ହରି
ଆନନ୍ଦ ହରି
ରାଧେ ରାଧେ। ଆନନ୍ଦେ ଗବାର ହରି ହରି ବୋଲ। 7 ଦିନ ଉପାସେ ବିଷ୍ଣୁଦାସ 7 ଦିନ ଯେତେବେଳେ ଉପବାସ ରହିଲେ, ତତ୍ପରେ ପୂଜା କରୁଛନ୍ତି। ଅନ୍ନ ଆଜି ଜଗିଲେ ଚୁଲି ପାଖରେ, ଚୁଲି ପାଖରେ ମୁଁ ଆଜି ଚୋରକୁ ଧରିବି। ଯେତେବେଳେ ଚୁଲି ପାଖରେ ବସିଛନ୍ତି, ଏଇ ସମୟରେ ଦେଖିଲେ କିଛି ସମୟ ପରେ ଜଣେ ବାର୍ଦ୍ଧକ୍ୟ, ତା ହାତ ଗୋଡ଼ ହାତ ଚାଲୁନି, ତାର ଦେହରେ ମାଂସ ନାହିଁ, ସିଏ ଆସିଲା ଧୀରେ ଧୀରେ ଆସି କଣ ଅନ୍ନ ତକ ନେଇକି ପଳଉଛି। ଡାକିଦେଲେ ବିଷ୍ଣୁଦାସ, ହଇଓ ଶୁଣିବଟି? ଯେତେବେଳେ ଡାକି ଦେଇଛନ୍ତି, ଖାଲି ଅନ୍ନ ନଉଛ ଯେ, ଆସ ଆସ ନିଅ, ତୁଚ୍ଛା ଅନ୍ନ ନେଇଯାଉଛ, ନିଅ ନିଅ, ପ୍ରସାଦ ମାଛି ଯେ ସବଜି ବା ତରକାରୀ କିଛି ନେଇଯା। ଏଇ କଥା ଯେତେବେଳେ ଡାକିଛନ୍ତି, ଭୟରେ ଆଜି ସେ ବୁଢା ଦୌଡ଼ିଛନ୍ତି, ଶକ୍ତି ନାହିଁ। ଯାଉ ଯାଉ ସେ ଅନ୍ନ ସବୁ ପଡି ଯାଉଛି, ତଳେ ଝାଣ୍ଟି ପଡିଗଲେ, ସେଇଠି ପ୍ରାଣ ମୂର୍ଚ୍ଛିତ ହେଇଗଲେ। ପଛେ ପଛେ ଦୌଡ଼ିଲେ ବିଷ୍ଣୁଦାସ, ଦୌଡ଼ି ଯାଇ କହୁଛନ୍ତି, କହିଲେ ଉଠ ଉଠ। ମନରେ ଦୁଃଖ ଆସିଲା, ବିଷ୍ଣୁଦାସ ଆଖିରୁ ଲୁହ ବହିଗଲା, କହିଲା ମୋରି ପାଇଁ ଆଜି, ମୋରି ପାଇଁ ଆଜି ବିଷ୍ଣୁଦାସ ଇଏ ରୁକୁଣା ବୃଦ୍ଧଟି ମୋ ପାଇଁ ପ୍ରାଣ ଗଲା, ଅପରାଧ ହେଇଗଲା। ଆଖିରୁ ଲୁହ ଆସୁଛି। ଜଳ ଆଣିଲେ, ପାଣି ଟିକେ ଛାଟିଦେଲେ, ନିଜ ମୁଖ ଚାଦର ବା କପଡ଼ାରେ ପୋଛିଦେଲେ, ବସେଇଦେଲେ, ସଚେତ କରିଦେଲେ। କରିଦେଇ କହୁଛନ୍ତି, ଆଜି କଣ କହୁଛନ୍ତି ନା, କହିଲେ ଯେ ବିକଳେ କରଇ ରୋଦନ, ବୋଲଇ ଧିକ ମୋ ଜୀବନ, ଏଇ ଏଡ଼େ ଅକର୍ମ କିମ୍ବା କଲି ନିଶ୍ଚୟ ଯିବା ଥାଉ ବୋଲି। ଇଏ କ୍ଷୁଧାର୍ଥ ଜନ ଅନ୍ନ ଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗେ ଯେବେ, ଇଏ ଶପଥ ଜନ୍ମ ପର୍ଯ୍ୟନ୍ତେ ଅନ୍ନ ନ ମିଳେ କଦାଚିତେ। ଆହାର ଦେଖାଇବେ ଜନ ଘେନଇ ପ୍ରାଣୀଙ୍କ ଜୀବନ, ସେ ପ୍ରାଣୀ କୃମି ପୋକ ହୋଇଲେ ତପତ ନରକେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁ ଜନି ଲଭଇ ପୂର୍ବ କର୍ମ ଘେନି, ମୁଁ ଏହା ଜାଣଇ ସ୍ୱରୂପ ଜ୍ଞାନେ ଅରଜିଲି ପାପ। ଆନନ୍ଦେ ଆର ହରି ହରି।
ହରି ବୋଲ।
ଆଜି ବିଷ୍ଣୁ ଦାସ କହୁଛନ୍ତି, ଭୁଲ ହେଇଗଲା, ମୁଁ ଶାସ୍ତ୍ରରୁ ଜାଣିଛି, ଶୁଣିଛି, ଖାଇବା ଲୋକଙ୍କୁ ଯଦି ଉଠେଇ ଦିଆ ଖାଦ୍ୟ ତାଙ୍କୁ ଦେଖେଇ ଖାଦ୍ୟ ନ ଦିଆଯାଏ ଅପରାଧ, କୁର୍ମି ଜନ୍ମ ହେବାକୁ ହବ। ବିଷ୍ଠାର ଯୋଉ କୁର୍ମି, ସେଇ ପୋକ ଜନ୍ମ ହେବାକୁ ହବ। ଆଉ କଣ ହବ? ପଶୁ ପକ୍ଷୀ ଜନ୍ମ ହେବାକୁ ହବ। ପଶୁ ଯୁଗ ଅନ୍ତରେ ପଶୁ ଜନି, ତାପରେ ପଶୁ ଜନ୍ମ ହବ। ଲବଇ ପୂର୍ବ କର୍ମ ଘେନି, ମୁଁ ଏଇ କଥା ଜାଣିକି ମଧ୍ୟ ଏ ପାପ କଲି। ଏମନ୍ତ କରଇ ରୋଦନ ଶୁଣି ଅନେକ ବିଜ୍ଞଜନ ରେ ବୋଇଲେ ଅତିଥି ଶ୍ରେଷ୍ଠ, ମୋ ଯୋଗୁ ହେଲା ପ୍ରାଣଗତ, ତେଣୁ ମୁଁ ଏହାର ସଙ୍କଟେ ଅନରେ ନାଶିବି ଚିନ୍ତେ। ଏତକୁ କର ଯଜନ ଲାଗେ ଅଧିକ କଳେବର, ଏମନ୍ତେ ବିପ୍ର ବୃଦ୍ଧ ଜନ ଜାଣିଲେ ଜୀବନ। ତକ୍ଷଣେ ଆଜ୍ଞା ପରମାନେ ସେ ଦଶମ ଗଲା କେଣେ, ଆପଣେ ଦିବ୍ୟ ରୂପ ଧରି।
ଗରୁଡ଼ ଚିତ୍ରେ ନିଜେ ଚଢ଼ି ଦେଖନ୍ତି ସୁର ନର ଋଷି। ଉଜଲ୍ୟ ଉଜଲ୍ୟ ଜ୍ୟୋତି ପରକାଶୀ ଅନତି ପୁଷ୍ପ କାନ୍ତି କର୍ଣ୍ଣ ପୀତ ବସନ ପରିଧାନ, ଶଙ୍ଖ କମଳ ଶଙ୍ଖ ଗଦା, ଚକ୍ର କମଳ ଶଙ୍ଖ ଗଦା, ଏ ଅଳଙ୍କାର ସଙ୍ଗେ ଏ କୁଆରେ ଖସେ କାନ୍ତି ଅତି ପବିତ୍ର ବିରାଜନ୍ତି। ଶୁଭଇ ଶଙ୍ଖନାଦ ବାହୁରେ ବେଣୁ ବାଜି ଶବ୍ଦ, ବହୁତ ସମ୍ପଦ ଦେବାରେ ବୁଲିଲେ ବିଷ୍ଣୁ ଦାସ ଦ୍ୱାରେ। ଚାରି ଆୟୁଧ ଚାରି ଭୁଜେ ଦେଖିଲେ ଆସି ଦେବରାଜେ। ଇନ୍ଦ୍ରଙ୍କୁ ବେଣୀ କରେ ଧରି ବହୁ ବନମାଳୀ, ଗୋଡ଼ ବସାଇ ଯାନ୍ତି ତୁମେ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା, ତା ଦେଖି ବିସ୍ମୟ ଥିଲା। ଗୁରୁଙ୍କୁ କହଇ ବଚନ, ମୁଁ ତ ପୁରିଲି ଗୁଣ, ଦେଖି ବ୍ରାହ୍ମଣ କର୍ମ ଗୁଣ, ପ୍ରଥମେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ଇନ୍ଦ୍ରଙ୍କୁ ନିଜ ଭୁଜେ ନେଇ, ନିଜେ ଅନେକ ତପ କରି କହିଲେ ଇନ୍ଦ୍ର ସଙ୍ଗେ ସରି, ଦେଖ ମୁଁ ଜଗତ ଜୀବନ, ମତେ ନ ଦିଲେ ଅବଦାନ, ତେଣୁ ବ୍ୟର୍ଥ ଜନ୍ମ ନାହିଁ, ଏ ଦେହ ଯିବ କାହିଁ ପାଇଁ। ବିଷ୍ଣୁଙ୍କ ଭାବେ ଯେଉଁ ପ୍ରାଣୀ ସମ୍ପଦ ରୂପ ପ୍ରାୟ ମଣି, ତାର ଜୀବନ ଧିକ ଧିକ ଯାବତ ଭଗତ ନରକ। ତେଣୁ ମୋ ଦେହେ ନାହିଁ କାର୍ଯ୍ୟ, ମନରେ ଦାସ ଦେବି ଆଜ। ଏମନ୍ତ ବଳି ନରକାରୀ ରହିଲା ଅତି ଗୁଣେ ବେଣୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ
ହରି ହରି ବୋଲ, ରାଧେ ରାଧେ। ଆନନ୍ଦେ ଏକବାର ହରି ହରି ବୋଲ। ଯେତେବେଳେ ଯାଇଛନ୍ତି ବିଷ୍ଣୁ ଦାସ, ମନରେ ଦୁଃଖ, କହ ଜୀବନ ଧିକ, ମୁଁ ଏଇଠି ଅଗ୍ନି ଜାଳି ମରିବି, ମୋ ପାଇଁ ସେ ମଲା, ଦେହ ରଖି ଲାଭ କଣ? ଅଗ୍ନି ଜାଳି ଦେଲେ। ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ଦେଖିଦେଲେ ସେ ଶବଟି ଯୋଉ ବୁଢା, ସେ ଶବ ଆଉ ନାହିଁ। ଏଇ ସମୟରେ କଣ ହେଇଛନ୍ତି? ଅଦୃଶ୍ୟ ହେଇଗଲେ। ଅଗ୍ନିରେ ଡେଇବେ, ଏପଟେ କଣ ଭଗବାନ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣ ଛିଡା ହେଇଗଲେ। ଓହୋ ଭାଗ୍ୟ, କି ବିଷ୍ଣୁ ଦାସଙ୍କର ଭାଗ୍ୟ, ଓହୋ ଭାଗ୍ୟ, ଏଭଳିଆ ଭକ୍ତ ଦେଖନ୍ତୁ। ତୁଳସୀ ଯେତେବେଳେ ମନର ବ୍ୟାକୁଳତା ଆସିଛି, ତେଣୁ ଶେଷକୁ ଦେଖିଦେଲେ ସ୍ୱୟଂ ନାରାୟଣ ଆଜି ନିଜେ ଆସି ତାଙ୍କର ବିଷ୍ଣୁ ଦୂତଙ୍କ ପାଖରେ ଆଜି କଣ ସେଇ ବିମାନରେ ଆଜି ବିଷ୍ଣୁ ଦାସକୁ ସାକ୍ଷାତରେ ନେଇକି ଯାଉଛନ୍ତି। ଗୟାର ଲୋକମାନେ, ଗୟାବାସୀ ଏଠି ମୁଦୁଲ ଋଷି ଥିଲେ ବା ରାଜା ଯୋଉ କାଞ୍ଚି ନରେଶ ରାଜା ଚୋଳ ମଧ୍ୟ ଦେଖିଲେ ଯାଉଛନ୍ତି। କହିଲେ ଓହ ଭାଗ୍ୟ, ଯେତେବେଳେ ନେଇ ଯାଉଛନ୍ତି ଦେଖିଦେଲେ ରାଜା କାଞ୍ଚି ନରେଶ। ଦେଖିଦେଲା ପରେ କହୁଛନ୍ତି ରାଜା ଚୋଳ, ଏ ଜୀବନ ଧିକ, ଏଇ ଧନ ଜନ ମୁଁ ଏତେ କଥା କରିଛି, ଏତେ ଲୋକ ଏ ଧନ ମୋହ ପାଇଁ ମୁଁ ଆଜି ଏ ବ୍ରାହ୍ମଣର କିଛି ନାହିଁ, ସେ ଭଗବାନଙ୍କୁ ତୁଳସୀ ଅର୍ପଣ କରି ଆଜି ସ୍ୱୟଂ ଭଗବାନ ତାକୁ ନେଇଗଲେ। ମୁଁ ଏତେ କରିଛି, ମନ୍ଦିର ମଠ ଦାନ ଏ କଥା ମୁଁ ଏତେ କରିଛି, ଧିକ ଏସବୁ ଧନ ସମ୍ପଦ ଦୌଲତ ଏସବୁ ଧିକ। ଏ ସଜ୍ଜନ ମଣ୍ଡଳୀ, ଆମେ କିନ୍ତୁ ଦେଖନ୍ତୁ ଏ ସମାଜରେ ଧନ ପାଇଁ ଲାଳାୟିତ, ଆଉ ଟିକେ ମିଳିବ ଅଧିକା, ଆଉ ଟିକେ ଅଧିକା ମିଳିବା, ବେପାର କରିବା, ଏଇ ଯୋଉ ଭାବରେ ମଲା ବେଳେ କିଛି ନବାନି। ତେଣୁ ସେଇଥିପାଇଁ କହନ୍ତି ଗୁରୁଦେବ ପଦେ କହନ୍ତି, କହିଲେ ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ
ଭୁଲୁ କାହିଁକି,
ଆଉ ଉଣୁଛି କାଳ ଯନ୍ତ୍ରଣା,
ଯନ୍ତ୍ରଣା, ଉଠୁଛି କାଳ ଯନ୍ତ୍ରଣା, ଉଠୁଛି କି ରେ ମନ ଜଣା ନାହିଁ କି, ଆଉ କି ରେ ମନ କାହିଁକି।
କାଳ ବୋଲେ ଏଇ ଯୋଉ ଦେଖୁଛୁ ଘର ଦ୍ୱାର, ବିଲ୍ଡିଂ ଘର କରିଛି, ମନ୍ଦିର କରିଛି, ଇଏ କରିଛି, ମୋର ଏତେ ଗାଡି ଅଛି, ଏତେ ଜମି ଅଛି, ମୁଁ ମାଲିକ ବହୁତ, ଏଇ ଯୋଉ କରିଛୁ ବାବାରେ, କାଳ କଳ୍ପନାରେ କାଳ ଚକ୍ର ଯାଉଛି, ନେଇଯିବ, ତା ସ୍ରୋତରେ ଆମକୁ ଭସେଇବ ନେଇ। ତେଣୁ ଏ କଥା ଏଣିକିରେ ମନ ମାନେ ଏଇ ଯୋଉ ଘର ସମ୍ପଦ ମହ କାଞ୍ଚ କାଞ୍ଚନ, ଏ ସ୍ତ୍ରୀ ପୁଅ ଝିଅ ଛୁଆ, ଏଇ ଯୋଉ କଥା ରହିଛି, ମୋର ଏତେ ପୁଅ ଏତେ କରିଛି, ଏଇ ଯୋଉ କଥା, ଏ ସବୁ ବୃଥା। ଯାହା ହଉ, କଥାଟି ବଢଉଛି, ବଢି ଯାଉଛି। ତେଣୁ ଏଇଭଳିଆ ଆଜି ରାଜା ଚିନ୍ତା କଲେ, ଧିକ ଏ ଧନ, ଧିକ ଏ ରାଜ, ଏ ସବୁ କିଛି ମୁଁ ମଧ୍ୟ ଇଏ ଆଜି ବ୍ରାହ୍ମଣ ଆଜି ପୂଜା କରି ଚାଲିଗଲେ, ଧିକ ଏ ଜୀବନ ମୁଁ ରଖିବିନି, ଏ ଧନ ସମ୍ପତ୍ତି ପାଇଁ ଅହଙ୍କାର ଆଉ କରିବି ନାହିଁ। ଏ କଥା ଚିନ୍ତା କରି ଆଜି କଣ କରୁଛନ୍ତି? ଷୋଳ ରାଜା ଅଗ୍ନି ସ୍ଥାପନ କରି ଅଗ୍ନିକୁ ଯେ କୁଣ୍ଡକୁ ଡେଉଁଛନ୍ତି। ସେଠୁ ହେଲା କଣ? ତାପରେ କଣ ହେଇଛନ୍ତି ନା ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ, ଯଜ୍ଞ ହେଲେ ପୃଥିବୀ ବେଗେ, ଯଜ୍ଞ ଅନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ ଜାନୁରେ ଉଦୟ କଲେ ରାତ୍ରିକାଳେ, ବେନି ଜାନୁରେ ବେନି ଭୃତ୍ୟ ତଥାପି କଲେ ମହାଯଜ୍ଞ। ଦକ୍ଷିଣେ ଦ୍ୱିଜ ବିନା କୂପ, ଦକ୍ଷିଣେ ଦ୍ୱିଜ ବାମେ କୂପ, ବ୍ରହ୍ମା ଶିବ ରୂପ, ମତେ ସୁନ୍ଦର ହେବ ରାୟ, ସୁତେ ଶୁଭିଲା ଭୟ ଜୟ, ପଦେ କୁସୁମ କୃତି କରି ବିକୁଣ୍ଠେ ଥିଲେ ନରହରି। ଯେବେ ନିଭୃତ୍ୟ ପ୍ରଭାରୁ ସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ, ଯେ ବିପ୍ର ନାମ ଅତିଶୀଳ ସୁଶୀଳ ନାମେ ମହିପାଳ। ହେ ଧର୍ମ ଦତ୍ତ ସୁର କୁଣ୍ଡେ ବିଷ୍ଣୁ ମନ ଆଙ୍ଗେ, ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନେ କାଳେ, ଦେଖିବ ଶକ୍ତି ଲାଭ ମେଳେ। ତୁ ଯେ ବୁଝିଲୁ ଧର୍ମ ଯୁକ୍ତି, ତୁଳସୀ ସେବା ବିଷ୍ଣୁ ଭକ୍ତି। ଏବେ ବି ସମ କରି ଜାଣ, ଗୋବିନ୍ଦ ଅଛନ୍ତି ନାରାୟଣ। ସେ ପ୍ରଭୁ ଅକପଟ ବିଶ୍ୱାସ, କରଇ ମହାଦେବ ଦାସ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଡାକି ପରଚନ୍ଦ୍ର ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି,
ହରିବୋଲ।
ଆନନ୍ଦେ ବୋଲ ହରି ହରି, ହରି ହରି ରେ
ଆନନ୍ଦେ ଗୋପାଳ ହରି ହରି ବୋଲ।
ହରି ବୋଲ।
ତେଣୁ କଣ ହେଇଛନ୍ତି ନା ଯେତେବେଳେ ଡେଇଁବାକୁ ଚାହିଁଛନ୍ତି, ବିଷ୍ଣୁ ନେଇକି ଯାଉଥିଲେ, ପୁଣି ଆସିଲେ ଗରୁଡ଼ାସନରେ। ଆଜି ଧରିଲେ କାହାକୁ? ରାଜାଙ୍କୁ ଧରି କଣ କଲେ? ଉଠ ହେ ରାଜା, କଣ କରୁଛ? ଧରିଲେ ପୁଣି କଣ ଗରୁଡ଼ାସନରେ ନେଇ ବାମ ଜଙ୍ଘରେ ବସେଇଲେ। ଯେ କାହାକୁ ନା ପ୍ରକୃତରେ ନେଇ ବସେଇଲେ ବାମ ଆଉ ଡାହାଣ ଦୁଇ ଜଙ୍ଘରେ। ଏ ଏପଟେ ରହିଲେ ବିଷ୍ଣୁଦାଶ, ଏଠି ରହିଲେ। ଯେତେବେଳେ ଧିକ କଲା, ସବୁ ତ୍ୟାଗ କରିଦେଲା ଧନ, କଣ ଜୀବନ ରଖି ଲାଭ କଣ ଧନ ପାଇଁ? ଆଜି ମୁଁ ମୋର ଏ ଟଙ୍କା ପଇସା ଏ କଥା ଆଜି କରୁଛେ, ଏ ନେଇକି କଣ ନେଇକି ଯିବା? ରାଜା ଛାଡ଼ିଦେଲେ, ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଆଣିଲେ ନେଇକି ଭୃତ୍ୟ ସ୍ୱରୂପରେ ତାଙ୍କ ପାଖରେ ବସେଇଲେ ଦୁଇ ଜଣକୁ। ଶେଷରେ କଣ ବୈକୁଣ୍ଠପୁରକୁ ପଳେଇଲେ। ଏଇ କଥାଟି ଧର୍ମଦତ୍ତକୁ କହୁଛନ୍ତି ବିଷ୍ଣୁଦୂତ ଭଗବାନ। ଯେ ଗୋ ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର,
ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର,
ବାସି ବୈକୁଣ୍ଠ ଜୟ ରାଇ ଦାମୋଦର।
ଜୟ ରାଇ ଦାମୋଦର।
ଶିଶୁ ଅନନ୍ତ ସୁନ୍ଦର ଜୟ ରାଇ ଦାମୋଦର।
ଅନନ୍ତ ସୁନ୍ଦର ଜୟ ରାଇ ଦାମୋଦର।
ଗୁରୁଦେବ ସୁନ୍ଦର ଜୟ ରାଇ ଦାମୋଦର।
ଜୟ ରାଇ ଦାମୋଦର।
ଗୁରୁଦେବ ସୁନ୍ଦର ଜୟ ରାଇ ଦାମୋଦର।
ଗୁରୁଦେବ ସୁନ୍ଦର ଜୟ ରାଇ ଦାମୋଦର।
କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର।
ଜୟ ରାଇ ଦାମୋଦର।
ଜୟ ରାଇ ଦାମୋଦର। ହରି ଓମ୍ ତତ୍ସତ୍। ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ ପ୍ରଥମେ ନାମ ଊନବିଂଶୋऽଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।